ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସଂଘର୍ଷ ଆଉ ସଫଳତା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। କହିବାକୁ ଗଲେ ଏ ଦୁଇଟି ଶବ୍ଦ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପରିସ୍ଥିତି ଯେତେ ପ୍ରତିକୂଳ ହେଉନା କାହିଁକି, ଇଚ୍ଛାଶକ୍ତି ପାଖରେ ଯେମିତି ସବୁକିଛି ହାର ମାନିଥାଏ। ଆଉ ଏହି ସଫଳତା ଗୋଟିଏ ମଣିଷକୁ ଆଗକୁ ବଢ଼ିବାର ରାସ୍ତା ଦେଖାଇଥାଏ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥାଏ। ଆଜିର ଅଧ୍ୟାୟରେ ସେମିତି ଜଣେ ପ୍ରେରଣାଦାୟୀ ନାରୀଙ୍କୁ ଭେଟିବା, ଯିଏକି ସଫଳତାର ଧ୍ୱଜା ବହନ କରନ୍ତି। ଲକ୍ଷ୍ୟ ଯାହାର ସ୍ଥିର, ସେ କେବେ ବି ଲକ୍ଷ୍ୟଚ୍ୟୁତ ହୋଇପାରେନା। ମନୋବଳ ଯାହାର ଦୃଢ଼, କୌଣସି ପରିସ୍ଥିତି ତାର ବାଟ ଓଗାଳି ପାରେନା। ସେମିତି ଜଣେ ନାରୀ, ଯିଏକି ଜାତୀୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଜିମ୍ନାଷ୍ଟିକ୍ ଜଜ୍ ମୀରାରାଣୀ ଦାସ। ଜେମ୍ସ ସ୍ପୋର୍ଟସ ଏକାଡେମୀର ଚେୟାରମ୍ୟାନ୍ ମୀରାରାଣୀ। ଏହି ଏକାଡେମୀ ହିଁ ଆଜି ତାଙ୍କୁ ଦେଇଛି ପରିଚୟ। ରାଜ୍ୟରେ ଯେତେବେଳେ ଜିମ୍ନାଷ୍ଟିକର ପ୍ରତି ଆଗ୍ରହ ଦେଖିବାକୁ ମିଳୁନଥିଲା, ସେତେବେଳେ ଜିମ୍ନାଷ୍ଟିକର ଅନ୍ତୁଡ଼ିଶାଳ ପ୍ରସ୍ତୁତ କରି ଅନେକଙ୍କୁ ଆଚମ୍ବିତ କରିଦେଇଥିଲେ ମୀରାରାଣୀ। ଆଉ ତାର କାରଣ ବି ଥିଲା ଭିନ୍ନ। ନିଜର ରୁଚି କିମ୍ବା ନିଶା ନଥାଇ ବି ଆଜି ସେ ଅନେକଙ୍କ ସ୍ୱପ୍ନର ବୀଜ ବୁଣିବାରେ ସହାୟକ ହୋଇପାରିଛନ୍ତି। ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ସମେଗାଡ଼ିଆ ଅଞ୍ଚଳରେ ଏହି ଜିମ୍ନାଷ୍ଟିକ୍ ଏକାଡେମୀ ଚଳାଇବା ସହ ସେ ଆଜି ଅନେକଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ସେ ଜଣେ ସାଧାରଣ ଝିଅ। ନା କେବେ ଖେଳରେ ଥିଲା ତାଙ୍କର ରୁଚି, ନା ନୃତ୍ୟ ଅବା ଅଭିନୟରେ ଥିଲା ଆଗ୍ରହ। ପିଲାଟିଦିନୁ କେବଳ ଡାକ୍ତର କି ଇଞ୍ଜିନିୟରଟିଏ ହେବାର ସ୍ୱପ୍ନ ଦେଖିଥିଲେ। ଏଥିପାଇଁ ସୁଯୋଗ ବି ଥିଲା, କିନ୍ତୁ ବାହାରେ ଚାକିରି କରିବାକୁ ଅନୁମତି ନଥିଲା। ହେଲେ ବିବାହ ପରେ ମା ହୋଇ ଯେମିତି ବଦଳି ଯାଇଥିଲା ସ୍ଥିତି। ଝିଅର ଭବିଷ୍ୟତକୁ ନେଇ ଯୋଜନା ଆରମ୍ଭ କରିଦେଇଥିଲେ ସେ। ଆଉ ସେହି ଯୋଜନା ଏକ ନୂଆ ସ୍ୱପ୍ନକୁ ଜନ୍ମ ଦେଇଥିଲା। ମୀରାରାଣୀଙ୍କ ମାନସ ସନ୍ତାନ ଜେଏମ୍ ସ୍ପୋର୍ଟସ ଏକାଡେମୀ ରାଜ୍ୟର ଅନ୍ୟତମ ଘରୋଇ ଜିମ୍ନାଷ୍ଟିକ୍ ଏକାଡେମୀ ଭାବେ ପରିଚିତ। ଅବଶ୍ୟ ଏହି ଜିମ୍ନାଷ୍ଟିକ୍ ଏକାଡେମୀ ପଛରେ ରହିଛି ଏକ ସୁନ୍ଦର କାହାଣୀ, ଯେଉଁ କାହାଣୀର ନାୟିକା ହେଉଛନ୍ତି ଝିଅ ରୀତିକା। ଝିଅର ରୁଚିକୁ ଆଗକୁ ବଢ଼ାଇବାକୁ ଯାଇ ଏକ ପେସାଦାର ଜିମ୍ନାଷ୍ଟିକ୍ ତାଲିମ କେନ୍ଦ୍ର ଖୋଲିବାକୁ ମନସ୍ଥ କରିଥିଲେ ମୀରାରାଣୀ। ଜିମ୍ନାଷ୍ଟିକ୍ ଭଳି ଏକ ଶାରୀରିକ ବ୍ୟାୟାମ ଓ କୌଶଳପୂର୍ଣ୍ଣ କ୍ରୀଡ଼ା ପ୍ରତି ଯୁବପିଢ଼ିଙ୍କୁ ଆକର୍ଷିତ କରିବା ହେଉଛି ଏହି ଏକାଡେମୀର ମୂଳ ଲକ୍ଷ୍ୟ।
ଝିଅ ଯେତେବେଳେ ଛୋଟ ହେଇଥିଲା 3-4 ବର୍ଷର, ସେତେବେଳେ ମୁଁ ତାକୁ ମାନେ ଏମିତି ତାର ଗୋଟେ ସଉକ ପାଇଁ ତାକୁ ଡ୍ୟାନ୍ସ ଶିଖାଉଥିଲି। ତ ଡ୍ୟାନ୍ସ ଶିଖାଉ ଶିଖାଉ ମୁଁ ଦେଖିଲି ନାଇଁ, ତା ବଡ଼ିର ଟିକେ ମାନେ ଫ୍ଲେକ୍ସିବୁଲ୍ ଦରକାର ଆଉ ଟିକେ। ତ ସେଥିପାଇଁ ମନକୁ ଆସିଲା ଯେ ମୋତେ ଜଣେ ଆଡ଼ଭାଇସ୍ କଲେ, ତାକୁ ଟିକେ ଆମେ ଜିମ୍ନାଷ୍ଟିକ୍ ଯଦି ଶିଖିବା ଟିକେ ଭଲ ହେବ। ତ ସେଇରେ ମୁଁ ତାକୁ ଜିମ୍ନାଷ୍ଟିକ୍ ଖୋଜିଲି, କେଉଁଠି ଜିମ୍ନାଷ୍ଟିକ୍ ଅଛି ତାକୁ ନେଇକି ଶିଖେଇବି। ଯେତେବେଳେ ମୁଁ ଗଲି ଆମର କଟକରେ, ମୋତେ ଜଣେ ଖବର ଦେଲେ କଟକ ବାରବାଟୀ ଷ୍ଟାଡ଼ିୟମରେ ସେ ଫିଲ୍ଡରେ ଜଣେ ଶିଖାଉଛନ୍ତି ଜିମ୍ନାଷ୍ଟିକ୍। ମୁଁ ତାକୁ ଯେତେବେଳେ ଫାଷ୍ଟ ଗୋଟେ କ୍ଲାସ୍ ନେଇକି ଗଲି, ସେ ଦେଖିଲେ, କହିଲେ ନାଇଁ ବହୁତ ବଢ଼ିଆ କରୁଛି ପିଲା, ତାର ଭଲ ଅଛି, ତାକୁ ଆପଣ ୱିକ୍ରେ 3-4 ଥର ନେଇକି ଆସନ୍ତୁ। ଯେଉଁଟାକି ମୋ ପାଇଁ ଇମ୍ପସିବୁଲ୍ ଥିଲା, ଯେହେତୁ ପୁଅ ବି ଛୋଟ ଥିଲା, ପୁଅକୁ ନେଇକି ପାଠପଢ଼ା ଛାଡ଼ି ଭୁବନେଶ୍ୱରରୁ କଟକ ଡେଲି ଯାଇକି ଆସିବାଟା ସେଇଟା ପସିବୁଲ୍ ନୁହେଁ।
ଜିମ୍ନାଷ୍ଟିକ୍ ହେଉଛି ଆମର ମଦର ଅଫ୍ ସ୍ପୋର୍ଟସ୍। ତାହା କରିବା ଦ୍ୱାରା କ'ଣ ହେଉଛି ନା ବଡ଼ିର ଫ୍ଲେକ୍ସିବିଲିଟି ଆସିଯାଉଛି। ଆମେ ଯାଇଥିଲୁ ଆମର ତା ବଡ଼ିର ଫ୍ଲେକ୍ସିବିଲିଟି କରିବା ପାଇଁ ଝିଅକୁ ଯାଇଥିଲୁ, ଯେତେବେଳେ ଦେଖିଲୁ ତା'ର ସ୍କୋପ୍ ଅଛି ଜିମ୍ନାଷ୍ଟିକ୍ର ଅଛି, ଭଲ କଲା ସିଏ, ଆମେ ଭାବିଲୁ ସେଠି ଏତେ ପ୍ରକାର ଫାସିଲିଟି ନଥିଲା, ଖାଲି ଫ୍ଲୋର୍ ବେସ୍ ଥିଲା, ବହୁତ ଯିବା ଆସିବା ବି ଅସୁବିଧା ହେଉଥିଲା, ଡେଲି ଯାଇକି କରିବା, ଜଣେ ଟାଇମ୍ ମାନେ ଯିବା 3-4 ଘଣ୍ଟା ୱେଷ୍ଟ କରିବା, ଇଏ କରିବା। ମୁଁ ଭାବିଲି ଭୁବନେଶ୍ୱର ତ ନାହିଁ, ଆମ କେଉଁଠି ନାହିଁ, ଆଉ ଗୋଟେ ଷ୍ଟାର୍ଟ କରିବା ଗୋଟେ।
ତେବେ ଏହି ପ୍ରଶିକ୍ଷଣ କେନ୍ଦ୍ର ଚଳାଇବା ଏତେ ସହଜ ନଥିଲା। ଏଥିପାଇଁ ତାଙ୍କୁ ଅନେକ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ିଥିଲା। ଆଉ ତାପରେ ଛିଡ଼ା ହୋଇଥିଲା ଜେମ୍ସ ସ୍ପୋର୍ଟସ ଏକାଡେମୀ। ଅଗଷ୍ଟ 2013 ମସିହାରେ ଭୁବନେଶ୍ୱର ସ୍ଥିତ ପଳାଶୁଣୀଠାରେ ଏକ ଅଧାଗଢ଼ା ଘରକୁ 30,000 ଟଙ୍କା ଭଡ଼ା ସୂତ୍ରରେ ଆରମ୍ଭ କରିଥିଲେ ଏକ ତାଲିମ ଶିବିର। ଜିମ୍ନାଷ୍ଟିକ୍ ସହିତ ଓଡ଼ିଶୀ ନୃତ୍ୟ, ଚେସ୍, କରାଟେ, ମ୍ୟୁଜିକ୍ ଭଳି 15ଟି କ୍ଷେତ୍ରରେ ପ୍ରଶିକ୍ଷଣ ଦେବାକୁ ଆରମ୍ଭ କରିଥିଲେ ମୀରାରାଣୀ।
ଝିଅର ଯେଉଁ ସ୍ୱପ୍ନଟାକୁ ସାକାର କରିବାକୁ ମୁଁ ଗଲି, ସେଥିପାଇଁ ମୁଁ ନିଜେ ଚାହିଁଲି ଗୋଟେ ଏକାଡେମୀ କରିବାକୁ, ଯେହେତୁ ମୁଁ ନିଜେ ଯାଇପାରିବିନି। ତ ନିଜେ ଯେତେବେଳେ ମୁଁ ଏକାଡେମୀ ଫାଷ୍ଟ 2013 ଅଗଷ୍ଟ 14ରେ ମୁଁ ଷ୍ଟାର୍ଟ କଲି, ସେତେବେଳେ ଆମର ଠିକ୍ 6 ମାସ ଭିତରେ ଗୋଟେ ଘର ନେଇକି ଯେତେବେଳେ 30,000 ଟଙ୍କାର ଭଡ଼ା ନେଇକି ଆମେ ଷ୍ଟାର୍ଟ କଲୁ।
ଫାର୍ଷ୍ଟ ଷ୍ଟାର୍ଟିଂ ବେଳକୁ ଜିମ୍ନାଷ୍ଟିକ୍ ଗୋଟେ ହଲ୍ କଲୁ, ସେଠି ସେ ବିଭିନ୍ନ ପ୍ରକାର ସହିତ ଗେମ୍ ସେ ଆଡ଼୍ କରିଦେଲେ, ମାନେ ଆର୍ଟ କୁହନ୍ତୁ, ଚେସ୍ କୁହନ୍ତୁ, ଡ୍ୟାନ୍ସ କୁହନ୍ତୁ, ଜିମ୍ନାଷ୍ଟିକ୍ କୁହନ୍ତୁ, ତା ସହିତ ବିଭିନ୍ନ ପ୍ରକାର ଗେମ୍ ଆଡ଼୍ କଲେ। ଗେମ୍ ଆଡ଼୍ କରିବା ସହିତ ପିଲାଙ୍କର ବହୁତ ଆଟ୍ରାକ୍ସନ୍ ହେଲା। ସପୋଜ ଡ୍ୟାନ୍ସ କରୁଛି, ଡ୍ୟାନ୍ସ କରିବା ସହିତ ତାର ବଡ଼ି ଫ୍ଲେକ୍ସିବିଲିଟି ଜିମ୍ନାଷ୍ଟିକ୍ ଦରକାର, ଜିମ୍ନାଷ୍ଟିକ୍ ରିଲେଟେଡ଼ ସେଠି ଜିମ୍ନାଷ୍ଟିକ୍ ଫାଷ୍ଟ କରାହେଲା। ଜିମ୍ନାଷ୍ଟିକ୍ କଲା ପରେ ଭଲ ଡ୍ୟାନ୍ସ କଲା, ଡ୍ୟାନ୍ସ କରିବା ଦ୍ୱାରା ଯେତିକି ସେ ଡ୍ୟାନ୍ସ କରିବାର ଥିଲା, ଇଏ ଜିମ୍ନାଷ୍ଟିକ୍ କରିବା ଦ୍ୱାରା ତା ଡ୍ୟାନ୍ସଟା ଆହୁରି ତାର ବହୁତ ଉନ୍ନତି ହେଲା।
ମୀରାରାଣୀଙ୍କର ଏହି ମହତ୍ କାର୍ଯ୍ୟରେ ସ୍ୱାମୀ ଯଶୋବନ୍ତ ଦାସଙ୍କ ସହଯୋଗ ରହିଛି। ତେବେ ଋଣ କରି ଏହି ଏକାଡେମୀକୁ ଗଢ଼ି ତୋଳିବାରେ ମୀରାରାଣୀଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନାହିଁ। ପଳାଶୁଣୀରେ ଏକାଡେମୀ ଆରମ୍ଭ କରିବାର ଠିକ୍ 6 ମାସ ନ ପୂରୁଣୁ ସେଠାରେ ଜାତୀୟ ରାଜପଥ କାମ ଯୋଗୁଁ ତାଲିମ ଶିବିର ବିଲ୍ଡିଂ ଭଙ୍ଗା ହୋଇଥିଲା। ଏହି ଘଟଣା ପରେ ଏକାଡେମୀକୁ ସ୍ଥାନାନ୍ତର କରିବା ପାଇଁ ରାଜଧାନୀର ଏକାଧିକ ସ୍ଥାନ ତାଙ୍କୁ ବୁଲିବାକୁ ପଡ଼ିଥିଲା।
ଯେତେ NH ରାସ୍ତା ଗଲା, ସେ ଘରଟା ଟୋଟାଲ୍ ଆମେ ଘରଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ କ'ଣ କରିବୁ, ଫେର ସପ୍ତଶତୀ ମନ୍ଦିରକୁ ଫେର ଆଉ ଗୋଟେ ଘର ନେଇକି ଆମେ ସିଫ୍ଟ କଲୁ। ବର୍ଷେ ଗଲା ପରେ ଆମର ଯେ ଓଭରବ୍ରିଜ୍ NH ଗଲା, ବାଇପାସ୍ ରୋଡ଼ ଯେତେବେଳେ ସେଟା ହେଲା, ସିଏ ବି ରାସ୍ତାଟା ସ୍କୁଇଜ୍ ହେଇଗଲା, ଯାହାକି ପ୍ୟାରେଣ୍ଟସ୍ ପାଇଁ ପିଲାଙ୍କୁ ଛାଡ଼ିବା ପାଇଁ ଆମେ ଗାଡ଼ି ରଖିବା ପାଇଁ ବହୁତ ଅସୁବିଧା ହେଲା। ସେଠୁ ସିଫ୍ଟ କଲୁ ନୟାପଲ୍ଲୀକି। ନୟାପଲ୍ଲୀ ବି ଚାଲିଲା, ବହୁତ ଛୋଟ ଜାଗାଟା ଥିଲା, ସୁବିଧା ହେଲାନି। ଷ୍ଟାର୍ଟ କଲୁ ଆମ ଘର ଯେଉଁଠି ମେଟ୍ରୋ ସାଟେଲାଇଟ୍, ମେଟ୍ରୋ ସାଟେଲାଇଟ୍ ପରେ ଆମର ଅଟଳା ଯେଉଁ ହଂସପାଳ ଅଛି ଆପାର୍ଟମେଣ୍ଟ, ସେଠି ତଳେ ବି ଷ୍ଟାର୍ଟ କଲୁ, ସେଠି ବିଭିନ୍ନ ପ୍ରକାର ସୁବିଧା ହେଲା ନାହିଁ।
ନିଜେ ହାତରେ ମାନେ ମ୍ୟାଟ୍ ତିଆରି କରିକି, ଉଡ଼୍ରେ ମୋର ଆପାରେଟସ୍ କିଛିଟା ତିଆରି କରିକି, ଉଡ଼୍ ଆଉ ଆଇରନ୍ରେ କରିକି ସେଇଟା ମୁଁ ଚଲେଇଥିଲି। କାହିଁକିନା ମୋ ପାଖରେ ଏତେ ବି ସମ୍ବଳ ନଥିଲା ଯେ ମୁଁ ବାହାରୁ ଇକ୍ୱିପମେଣ୍ଟ ସବୁ ଆଣିକି ପିଲାଙ୍କୁ ଭଲ ଟ୍ରେନିଂ ଦେଇପାରିବି ବୋଲି। କିନ୍ତୁ ବେସିକ୍ ଟ୍ରେନିଂ ପାଇଁ ଯାହା ଦରକାର ମୁଁ ନିଜ ମାନେ ବୁଦ୍ଧି ଖର୍ଚ୍ଚ କରି କେମିତି ସେଇଟା କରିହେବ ସେଟାକୁ କରିଥିଲି।
ଜିମ୍ନାଷ୍ଟିକ୍ କ୍ଷେତ୍ରରେ ଆଗକୁ ବଢ଼ିବାର ନିଶା ମୀରାରାଣୀଙ୍କୁ ଘାରିଥିଲା ସତ, ହେଲେ ଏ ରାସ୍ତା ଏତେ ସହଜ ନଥିଲା। ସେଥିପାଇଁ ତାଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନି। ନିଜର ସ୍ପୋର୍ଟସ ଏକାଡେମୀକୁ ଉପଯୁକ୍ତ ସ୍ଥାନରେ ପ୍ରତିଷ୍ଠା କରିବା ପାଇଁ ମୀରାରାଣୀଙ୍କୁ ବିଭିନ୍ନ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଥିଲା। କିନ୍ତୁ ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ତାଙ୍କୁ ଆଗକୁ ବଢ଼ିବାର ଇନ୍ଧନ ଯୋଗାଇଥିଲା। ଶେଷରେ 2019-20 ମସିହାରେ ଭୁବନେଶ୍ୱର ସ୍ଥିତ ଚକିସିଆଣୀଠାରେ 13,500 ବର୍ଗଫୁଟ ସ୍ଥାନକୁ ଲିଜ୍ ଆକାରରେ ନେଇଥିଲେ ମୀରାରାଣୀ। ଏହାର 5,000 ବର୍ଗଫୁଟ ସ୍ଥାନରେ ଷ୍ଟାଡିୟମ କରିବା ସହ ଜେମ୍ସ ସ୍ପୋର୍ଟସ ଏକାଡେମୀକୁ ପୁନଃ ପ୍ରତିଷ୍ଠା କରିଥିଲେ।
ଏଇ ଜାଗାଟା ପୁରା ଡଷ୍ଟବିନ୍ ଏରିଆ ହେଇକି ଥିଲା, କଚଡ଼ା ଏରିଆ ପୁରା ହେଇକି ଥିଲା। ମୋତେ ଜଣେ ଇନଫର୍ମେସନ୍ ଦେଲା ଯେ ବହୁତ ବଡ଼ ଜାଗା ଅଛି, କିନ୍ତୁ ସେଇଟା କଚଡ଼ା ଏରିଆ ହେଇକି ଅଛି। ତ ଏଇ ଜାଗାଟାକୁ ଆମେ ଆସି ସଫା କରି ଲିଜ୍ରେ ନେଲୁ। ଆ ପାଇଁ ମୁଁ ମୋର ଗୋଟେ ଘର ଥିଲା, ତିନି ତାଲା ବିଲ୍ଡିଂ ଗୋଟେ ଥିଲା, ସେଟାକୁ ମୁଁ ବିକିଦେଲି ଯେ ଏଇଟାକୁ କନଷ୍ଟ୍ରକ୍ସନ୍ କରିବି ବୋଲି। 2020ରେ ମୁଁ ଷ୍ଟାର୍ଟ କଲି ଏଠି ଆସିକି। ଏଠି ଯେତେବେଳେ କଲି, ମୁଁ ସମସ୍ତଙ୍କୁ ବି ସେତେବେଳେ ବହୁତ ହେଲ୍ପ ମାଗିଥିଲି, କିନ୍ତୁ ଆମର ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନ୍ର ବି କିଛି ଅବଦାନ ଅଛି, କାରଣ ସିଏ ହିଁ ମୋତେ ପରମିସନ୍ ଦେଇଥିଲେ, ହଉ ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଯଦି ଚାହୁଁଛନ୍ତି ଆରମ୍ଭ କରୁଛନ୍ତି ତାହେଲେ କରନ୍ତୁ।
ହର୍ଡଲ୍ସ ତ ବିଭିନ୍ନ ପ୍ରକାର ହର୍ଡଲ୍ସ ଆସିଛି ବର୍ତ୍ତମାନ। ଏ ଯେଉଁ ମେନ୍ ତ ହର୍ଡଲ୍ସ ଫାଇନାନ୍ସିଆଲ୍ ହର୍ଡଲ୍ସ। ଜଣେ ଷ୍ଟାର୍ଟ କରିଦେଲା, ଛିଡ଼ା କରିଦେଲା, ତାକୁ ଚଳାଇବା ପାଇଁ ଫେର ଦରକାର, ତାକୁ ଅର୍ଥ ଦରକାର। ସେ ଅର୍ଥକୁ ବର୍ତ୍ତମାନ ଚାଲିଛି, ବହୁତ ଆରେଞ୍ଜମେଣ୍ଟ କରାହେଇକି ବିଭିନ୍ନ ପ୍ରକାର ମୋ ବିଜନେସ୍ ଯେତିକି ମୁଁ ଦେଇପାରୁଛି ଦେଇକି ବର୍ତ୍ତମାନ ଚାଲିଛି।
ଏକାଡେମୀରେ ଏବେ ବିଭିନ୍ନ ସ୍ଥାନରୁ ଶତାଧିକ ଛାତ୍ରଛାତ୍ରୀ ଜିମ୍ନାଷ୍ଟିକ୍ର ତାଲିମ ନେଉଛନ୍ତି। ଜିମ୍ନାଷ୍ଟିକ୍ ଟ୍ରେନିଂ ପାଇଁ ଅଭିଭାବକଙ୍କ ପ୍ରଥମ ପସନ୍ଦ ପାଲଟିଛି ମୀରାରାଣୀଙ୍କ ଏହି ଏକାଡେମୀ। ଏପରିକି ରାଜ୍ୟ ବାହାରୁ ପ୍ରଶିକ୍ଷକ ରଖିବା ସହ ମୀରାରାଣୀ ନିଜେ ମଧ୍ୟ ଏକାଡେମୀର ଦେଖାଶୁଣା କରନ୍ତି। ପିଲାଙ୍କୁ ଉନ୍ନତମାନର କୌଶଳ ଶିକ୍ଷା ଦେବା ଲାଗି ଅତ୍ୟାଧୁନିକ ସରଞ୍ଜାମ ସହିତ ଏହାକୁ ଜିମ୍ନାଷ୍ଟିକ୍ର ଅନ୍ତୁଡ଼ିଶାଳରେ ପରିଣତ କରିପାରିଛନ୍ତି ମୀରାରାଣୀ।
ସେ ବହୁତ ଚେଷ୍ଟା କରୁଛନ୍ତି ପିଲାମାନଙ୍କ ପାଇଁ, ପିଲାମାନେ ବହୁତ ଆଗକୁ ଯାଆନ୍ତୁ। ତାଙ୍କ ଝିଅ ବି ଶିଖୁଛି, ଅନ୍ୟ ପିଲାମାନେ ବି ବହୁତ ଆଗକୁ ଗଲେଣି, ବହୁତ ପିଲା ଏଇଠୁ ଗଲେଣି ବି।
ଏଠି ବି ବହୁତ ଛୋଟ ପିଲାମାନେ ବହୁତ ଭଲ ଖେଳ ବି କରୁଛନ୍ତି। ଆଜି ଛୋଟ ଛୋଟ ଛୁଆମାନେ ତାଙ୍କର ବଡ଼ିର ଫିଜିକାଲ୍ ଏକ୍ସରସାଇଜ୍ ପାଇଁ ବହୁତ ବଢ଼ିଆ ବି ଫିଟ୍ ରହୁଛନ୍ତି। ଆଉ ଏଠି ମଧ୍ୟ ଛୁଆମାନେ ଯେଉଁ ଏକ୍ସରସାଇଜ୍ କରୁଛନ୍ତି, ଯେଉଁଟାକି ତାଙ୍କର ଆଗକୁ ବଢ଼ିବାର ଚାନ୍ସେସ୍ ଅଛି। ଜିମ୍ନାଷ୍ଟିକ୍ ଏମିତି ଗୋଟେ ଏକ ଖେଳ ଯେଉଁଟାକି ପିଲାମାନଙ୍କର ଭବିଷ୍ୟତ ପାଇଁ ମଧ୍ୟ ଆଗକୁ ବଢ଼ିପାରିବେ।
ଏଇଟା ଖାଲି ନାହିଁ ଯେ ଗୋଟେ ଲକ୍ଷ୍ୟ ଅଲିମ୍ପିକ୍ସ ଯିବା ପାଇଁ, ମସଲ୍ ଷ୍ଟ୍ରେନ୍ଥ ହେଲା, ବଡିର ଏକ୍ସରସାଇଜ ହେଲା, ଦେନ୍ ଜଏଣ୍ଟ ଫ୍ଲେକ୍ସିବିଲିଟି ତାଙ୍କର ବଢ଼ିବ, ଯେଉଁଟାକି ଏବେ ଆମେ ଡେ ଟୁ ଡେ ଡକ୍ଟର କହୁଛନ୍ତି କ'ଣ ଆମକୁ ଏକ୍ସରସାଇଜ କରିବା କଥା, କିନ୍ତୁ ଆମେ ଏଇ ଛୋଟରୁ ଯଦି ତାଙ୍କୁ ବଡ଼ ଯାଏଁ ଆମେ ତାଙ୍କୁ ଏଇ ହ୍ୟାବିଟ୍ରେ ରଖିଦେବା ନା, ତାଙ୍କର ମାନେ ବଡିର ଫ୍ଲେକ୍ସିବିଲିଟିଟା ପଳେଇ ଆସିବ। ମ୍ୟାଡ଼ାମଙ୍କ ପାଇଁ ହିଁ ମାନେ ଆମେ ଆମ ଛୁଆ କରିପାରୁଛନ୍ତି, ନହେଲେ ଜିମ୍ନାଷ୍ଟିକ୍ର A to Z knowledge ହିଁ ଆମ ପାଖରେ ନଥିଲା, ମାନେ ଆମର ଅଛି କି ନା ଓଡ଼ିଶାରେ।
ରାଜ୍ୟରେ ଜିମ୍ନାଷ୍ଟିକ୍କୁ ପ୍ରୋତ୍ସାହିତ କରିବାରେ ମୀରାରାଣୀଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଜାତୀୟ ସ୍ତରରେ ଜଜ୍ ଭାବେ ଜଣେ ପରିଚିତ ଚେହେରା ହେଉଛନ୍ତି ମୀରାରାଣୀ ଦାସ। ନିଜ ଝିଅର ସ୍ୱପ୍ନ ପୂରଣ କରିବାକୁ ଯାଇ ଆଜି ମୀରାରାଣୀଙ୍କ ଏହି ଏକାଡେମୀ ଅନେକଙ୍କ ଆଶାର ଆଲୋକ ବନିପାରିଛି। ଜିମ୍ନାଷ୍ଟିକ୍ ତାଲିମ ଦେବା ନିଶା ଆଜି ତାଙ୍କର ଏକ ପେସାରେ ମଧ୍ୟ ପରିଣତ ହୋଇଛି। ରାଜ୍ୟ ବାହାରେ ଆହ୍ଲାବାଦ, ରାଜସ୍ଥାନ, ଜମ୍ମୁ ଓ କାଶ୍ମୀର ଏବଂ ଖେଲୋ ଇଣ୍ଡିଆରେ ମଧ୍ୟ ଜିମ୍ନାଷ୍ଟିକ୍ ଜଜ୍ ଭାବରେ କାର୍ଯ୍ୟ କରିଆସିଛନ୍ତି ମୀରାରାଣୀ। ରାଜ୍ୟର ପ୍ରଥମ ଜିମ୍ନାଷ୍ଟିକ୍ ମହିଳା ଜଜ୍ ଭାବରେ ତାଙ୍କର ଖ୍ୟାତି ରହିଛି। ଏଥିପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ମାନିତ ହୋଇଛନ୍ତି ମୀରାରାଣୀ ଦାସ।
ଭଉଣୀ ତ ଗୋଟେ ନ୍ୟାସନାଲ୍ ପ୍ଲେୟର୍ ଆଣ୍ଡ ମାମା ବି ଜଣେ ନ୍ୟାସନାଲ୍ ଜଜ୍, ଆଉ ଏଇଭଳିଆ ଇନଷ୍ଟିଟ୍ୟୁଟ୍ କରିଛି ଯେଉଁଟା ନ୍ୟାସନାଲ୍ ଲେଭେଲରେ ବି ଆମର ରେକଗ୍ନିସନ୍ ହେଲାନି, ତ ବହୁତ ପ୍ରାଉଡ଼୍ ଫିଲ୍ କରେ।
ସେତେବେଳେ ମାନେ ଜିମ୍ନାଷ୍ଟିକ୍ ବିଷୟରେ ତ କିଏ କିଛି ଜାଣିନଥିଲେ, ଇଭେନ୍ ମୁଁ ବି ଜାଣିନଥିଲି କି ମାମା ବି ଜାଣିନଥିଲା। ତାପରେ ସେଇଟା ଧୀରେ ଧୀରେ କଲା ପରେ ମାମା ମାନେ ମୋ ପାଇଁ ସେଇଟା ପୁଣି ମାନେ ପଶିଲା, ଯେମିତି କେମିତି ମୁଁ ଭଲ କରିବି, ଯେମିତି ମୁଁ ବେଶୀ ଭଲକି ଜାଣିବି। ତ ତାପରେ ସେ ଧୀରେ ଧୀରେ ଏଣ୍ଟ୍ରି କଲେ। ତାପରେ ଏମିତି କରି କରି ସେ ଇଭେନ୍ ଏବେ ନ୍ୟାସନାଲ୍ ଜଜ୍ ବି ହେଇସାରିଲେଣି। ଇଭେନ୍ ଖେଲୋ ଇଣ୍ଡିଆ ପାଇଁ ବି ସେ ଜଜିଂ ପାଇଁ ଯାଇଥିଲେ।
ମୋର ପ୍ରଥମ ଜଜମେଣ୍ଟ ଥିଲା 2014 ଆହ୍ଲାବାଦରେ, ଆଉ ସେକେଣ୍ଡ ମୁଁ ଯାଇଥିଲି ଆମର ଜଜମେଣ୍ଟରେ ରାଜସ୍ଥାନ। ଦେନ୍ 2019ରେ ବି ଯାଇଥିଲି ପୁଣି ଥରେ ଆହ୍ଲାବାଦ ଯାଇଥିଲି, ଆମର ଖେଲଗାଁव ସ୍କୁଲ, ପବ୍ଲିକ୍ ସ୍କୁଲ ନ୍ୟାସନାଲରେ। ଆଉ ଥରେ ବି ଜଜମେଣ୍ଟରେ 2021ରେ ଯାଇଥିଲି ଜାମ୍ମୁ ଆଣ୍ଡ କାଶ୍ମୀର। 2022ରେ ମୁଁ ଏବେ ଖେଲୋ ଇଣ୍ଡିଆ ଜଜମେଣ୍ଟ ପାଇଁ ଯାଇଥିଲି। ମୋତେ ସେଠି ରାଜସ୍ଥାନରେ ଆପ୍ରିସିଏସନ୍ ସାର୍ଟିଫିକେଟ୍ ୱିଥ୍ ମାନେ ରିୱାର୍ଡ଼ ମିଳିଥିଲା ବେଷ୍ଟ ଜଜିଂ ପାଇଁ।
ଜିମ୍ନାଷ୍ଟିକ୍ ନିଶା ଓ ପେଶାକୁ ନେଇ ଆଗକୁ ବଢ଼ିଛନ୍ତି ମୀରାରାଣୀ। ପ୍ରତିଟି କାମରେ ଶିଖିବାର ଆଗ୍ରହ ନେଇ ଆଗକୁ ବଢ଼ିବାରେ ସେ ପାରଙ୍ଗମ। ଟେଲରିଂ, ପେଣ୍ଟିଂ ଏବଂ ପିଲାମାନଙ୍କୁ ପାଠ ପଢ଼ାଇବାରେ ମଧ୍ୟ ତାଙ୍କର ରୁଚି ରହିଛି। ନିଜ ସାନ ବୋଉଙ୍କଠାରୁ ସିଲାଇ ଶିଖି ଅବସର ସମୟରେ କପଡ଼ାରେ ବିଭିନ୍ନ ସାମଗ୍ରୀ ତିଆରି କରିଥାନ୍ତି। କାହାଠାରୁ ବୃତ୍ତିଗତ ତାଲିମ ନ ନେଇ ନିଜର ଇଚ୍ଛାଶକ୍ତି ବଳରେ ଏକାଧିକ କାମକୁ ସୁଚାରୁ ରୂପେ ତୁଲାଇଛନ୍ତି ମୀରାରାଣୀ।
ମୋ ସାନ ବୋଉ ନିଜେ ସିଲେଇ କରନ୍ତି, ତ ତାଙ୍କଠୁ ଦେଖିକି ମୋର ଇଣ୍ଟରେଷ୍ଟ ହେଲା ଯେ ସାନ ବୋଉ କେମିତି କରୁଛନ୍ତି, ମୁଁ ତାଙ୍କ ପାଖରେ ବସିକି ଦେଖେ। ମୁଁ କୌଣସି ଜାଗାରୁ ପ୍ରଫେସନାଲ୍ ଟ୍ରେନିଂ ନେଇନି, ମୁଁ ସେମିତି ତାଙ୍କ ପାଖରୁ ଶିଖିକି। ଆମର ଗାଁରେ ସ୍ୱୟଂ ସହାୟତା ଗୋଷ୍ଠୀ ଥିଲା, ସ୍ୱୟଂ ସହାୟତା ଗୋଷ୍ଠୀରେ ବି ମୁଁ ବହୁତ ସିଲେଇ କରିକି ସେମାନଙ୍କୁ ବି ଦେଇଛି ଯେ କେମିତି ପିନ୍ଧିବେ ସେମାନେ, ସେମାନଙ୍କୁ ଶିଖେଇଛି ବି ମୁଁ ନିଜେ ବହୁତ ଥର।
ନିଜ ଘରେ ବିଭିନ୍ନ କଳାକୃତି ଆଙ୍କିବାରେ ତାଙ୍କର ବେଶ୍ ଆଗ୍ରହ ରହିଛି। କରୋନା ମହାମାରୀ ସମୟରେ ଯେତେବେଳେ ଶିକ୍ଷାନୁଷ୍ଠାନ ବନ୍ଦ ପଡ଼ିଥିଲା, ସେତେବେଳେ ପିଲାମାନଙ୍କୁ ଶିକ୍ଷାଦାନ କରିବାକୁ ଅଣ୍ଟା ଭିଡ଼ିଥିଲେ ମୀରା। ସମୟ ପାଇଲେ ଆଖପାଖ ଗରିବ ପିଲାମାନଙ୍କୁ ଏକାଠି କରି ପାଠ୍ୟ ଉପକରଣ ଦେଇ ମାଗଣାରେ ସେ ପାଠ ପଢ଼ାନ୍ତି। ଶାରୀରିକ ଶିକ୍ଷା, ବିଦ୍ୟା, କଳା ହେଉ ଅବା କ୍ରୀଡ଼ା, ସମସ୍ତ କ୍ଷେତ୍ରରେ ପିଲାମାନଙ୍କୁ ଦକ୍ଷ କରି ଗଢ଼ି ତୋଳିବାରେ ସେ ଆତ୍ମସନ୍ତୋଷ ପାଇଥାନ୍ତି। ଅବସର ସମୟରେ ଝିଅ ସହ ଚେସ୍ ଖେଳିବା ସହ ପରିବାର ମଧ୍ୟରେ ସମୟ ବିତାନ୍ତି ମୀରାରାଣୀ।
ଗରିବ ଶ୍ରେଣୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଉନାହାନ୍ତି ସୁବିଧା ସୁଯୋଗ ପଢ଼ିବା ପାଇଁ, ତ ସେଇମାନଙ୍କୁ ମୁଁ ଡାକିକି ସେମାନଙ୍କୁ ମୋ ଦ୍ୱାରା ଯେତିକି ସମ୍ଭବ ମାନେ ଖାତା, ବହି, ପେନସିଲ୍ ସବୁ ଦେଇକି ସେମାନଙ୍କୁ ମୁଁ ଶିଖେଇବା ପାଇଁ ଚେଷ୍ଟା କରିଛି ଆଉ କିଛି ବି ତାଙ୍କୁ ଦେଇଛି। ସବୁଠୁ ମାନେ ଦୁନିଆରେ ମାନେ ଜ୍ଞାନ ହିଁ ସବୁ କିଛି, ସବୁ କାମରେ ହିଁ ଜ୍ଞାନ ହିଁ ଆସିପାରେ। ପଇସା ତ ସବୁଠି କାମରେ ଆସିପାରିବନି, କିନ୍ତୁ ଯଦି ବୁଦ୍ଧି ଥିବ ଜଣେ ଦୁନିଆ ବି ଜିତିପାରିବ।
ପିଲାଟିଦିନୁ ବେଶ୍ ଶାନ୍ତ ସ୍ୱଭାବ ଓ ମେଧାବୀ ଛାତ୍ରୀ ଥିଲେ ମୀରାରାଣୀ। ଲକ୍ଷ୍ୟ ଥିଲା ଡାକ୍ତର କିମ୍ବା ଇଞ୍ଜିନିୟର ହେବା, କିନ୍ତୁ ନିୟତିର ଲେଖନୀ ଥିଲା ଆଉ କିଛି। ଆଉ ସେଇଥିପାଇଁ ତ ବଦଳିଗଲା ତାଙ୍କ ରାସ୍ତା ଏମିତି ଏକ ଭିନ୍ନ ଢଙ୍ଗରେ। ପିଲାଟିଦିନୁ ଖେଳକୁଦ ପ୍ରତି ବେଶ୍ ରୁଚି ଥିଲା ମୀରାରାଣୀଙ୍କର। କେନ୍ଦ୍ରାପଡ଼ା କଲେଜରୁ ଯୁକ୍ତ 2 ଓ ଜଗତସିଂହପୁର କଲେଜରୁ ଯୁକ୍ତ 3 ପାସ୍ କରି ଡାକ୍ତର କିମ୍ବା ଇଞ୍ଜିନିୟର ହେବାକୁ ସେ ଲକ୍ଷ୍ୟ ରଖିଥିଲେ। କିନ୍ତୁ ବିଧିର ବିଧାନ ଥିଲା ଆଉ କିଛି। ବିବାହ ପରେ ସ୍ୱାମୀଙ୍କର ଅକୁଣ୍ଠ ସମର୍ଥନରେ ଏବେ ଗୋଟିଏ ପରେ ଗୋଟିଏ ପ୍ରୟୋଗଶାଳାର ଅଧିକାରିଣୀ ହୋଇପାରିଛନ୍ତି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅନ୍ତର୍ଗତ ଖଡ଼ଗପୁର ଗାଁର ମୀରାରାଣୀ।
ତାର ଇଚ୍ଛା ଥିଲା ମୁଁ ଗୋଟେ କିଛି କରିବି। ମେଡ଼ିକାଲ ପାଇଁ ବି ପ୍ରିପାରେସନ୍ ହେଇଥିଲା, ତାପରେ ନର୍ସିଂ କରିଥିଲା, ତାପରେ ପାଥୋଲୋଜି ବି କରିଥିଲା, କମ୍ପ୍ୟୁଟର କରିଥିଲା। ଆଉ ସେ ଏଠି ଆସିକି ପହଞ୍ଚିଛି, ତାର ଏଇ ସତ ଚେଷ୍ଟା ବଳରେ ସିଏ ଆସିକି ଏଠି ପହଞ୍ଚିଛି।
ମୋର ଲକ୍ଷ୍ୟ ଥିଲା ଯେ ମୁଁ ଗୋଟେ ମାନେ ଡକ୍ଟର କିମ୍ବା ଇଞ୍ଜିନିୟର ହେବା ପାଇଁ, ଆଉ ସେଇଟା ବି ମୁଁ ପାଇଥିଲି, ଫାର୍ଷ୍ଟ ଚାନ୍ସରେ ହିଁ ମୋତେ ମିଳିଯାଇଥିଲା। କିନ୍ତୁ ସେତେବେଳେ ମାନସିକତା ଏତେ ମାନେ ହାଇ ସ୍ତରର ନଥିଲା ଯେ ଝିଅମାନଙ୍କୁ ବାହାରକୁ ଛାଡ଼ିବାକୁ, ସେଥିପାଇଁ ମୋତେ ସେମାନେ ଛାଡ଼ି ନଥିଲେ, ଘରେ ଟିକେ ଅପୋଜ କରିଥିଲେ, ଏକାଟିଆ ଝିଅ ଯାଇ କେତେ ଦୂରରେ ରହିବ।
ନିଜ ସଫଳତାର ସିଢ଼ି ଚଢ଼ିବା ମଧ୍ୟରେ ତାଙ୍କ ଆଦର୍ଶ ଭାବରେ ବିବେଚନା କରୁଥିବା ବାପା ଗଙ୍ଗାଧର ପ୍ରଧାନଙ୍କର ଦେହାନ୍ତ ହୋଇଥିଲା। ଏହି ଘଟଣା ତାଙ୍କୁ ଶକ୍ତ ଆଘାତ ଦେଇଥିଲା ସତ, କିନ୍ତୁ ସମୟ ସହ ତାଳ ଦେଇ ଆଗକୁ ବଢ଼ିଥିଲେ ମୀରାରାଣୀ।
ମୋର ଫ୍ୟାମିଲି ମାନେ ମୋ ବାପା ତ ସବୁକିଛି ଥିଲେ, ଯେଉଁଟାକି ଆଜି ମୋ ବାପାଙ୍କୁ ହରେଇ ଦେଇଛି। ବାପାଙ୍କୁ ତ ମୁଁ ରିସେଣ୍ଟ ମୋର 8-9 ବର୍ଷ ହେଇଗଲା ବାପାଙ୍କୁ ହରେଇବାର, କିନ୍ତୁ ମୋ ବାପା ହିଁ ମୋର ମାନେ ଜୀବନ ହିଁ ଥିଲେ।
ଭବିଷ୍ୟତରେ ତାଙ୍କର ଜିମ୍ନାଷ୍ଟିକ୍ ଏକାଡେମୀକୁ ଆହୁରି ବିକଶିତ କରି ସାରା ରାଜ୍ୟରେ ଏହାର ଉପସ୍ଥିତିକୁ ବଜାୟ ରଖିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଗରିବ ପିଲାଙ୍କୁ ମାଗଣା ତାଲିମ ପ୍ରଦାନ ହେଉଛି ମୀରାରାଣୀଙ୍କର ଏକାଡେମୀର ଏକ ବିଶେଷତ୍ୱ।
ଯୁବ କ୍ରୀଡ଼ାବିତ୍କୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନିଜର ଏକ ପରିଚୟ ସୃଷ୍ଟି କରାଇବା ଲାଗି ପ୍ରୟାସ ଜାରି ରଖିବେ ବୋଲି ଲକ୍ଷ୍ୟ ରଖିଛନ୍ତି ମୀରାରାଣୀ ଦାସ।
ମୁଁ ମଝିରେ ମଝିରେ ଚାହୁଁଛି ଏମିତି କମ୍ପିଟିସନ୍ ସବୁ ହଉ। ପ୍ରଥମେ ଇନିସିଏଟ୍ ତ ମୁଁ ନେଇଛି, ଏବେ ନ୍ୟାସନାଲ୍ କଲି ବି, ସେଇଟା ମୋତେ ଗ୍ରାଣ୍ଡ ସକ୍ସେସ୍ ମିଳିଲା। କିନ୍ତୁ ଫାଇନାନ୍ସିଆଲ୍ ବହୁତ ମୁଁ ପ୍ରୋବ୍ଲେମରେ ପଡ଼ିଗଲି, ଫିର୍ ବି ସକ୍ସେସ୍ ମୋତେ ମିଳିଛି। ଯଦି ଆମେ ଏଇଭଳିଆ ଚେଷ୍ଟା ଜାରି ରଖିବା, ପ୍ରତି 3 ମାସ 6 ମାସରେ ଗୋଟେ ଲେଖା କମ୍ପିଟିସନ୍ କରିବା ବେସିକ୍ ଲେବୁଲରେ, ତ ପିଲା ଅଟୋମେଟିକାଲି ତାଙ୍କର ଇଣ୍ଟରେଷ୍ଟ ବଢ଼ିବ ପିଲାକୁ ପିଲା ଦେଖିକି।
ଭବିଷ୍ୟତ ଲକ୍ଷ୍ୟ ଅଛି କିନ୍ତୁ ଆମ ଏଇ ଇନଷ୍ଟିଚ୍ୟୁଟ୍ରୁ କେତେ ନ୍ୟାସନାଲ୍ ଆୱାର୍ଡ଼ ଅଲିମ୍ପିକ୍ସରେ କିନ୍ତୁ ଗେମ୍ ପିଲା ଖେଳିପାରିବେ, କିଛି ଆୱାର୍ଡ଼ ନେଇକି ଆସିବେ, ନ୍ୟାସନାଲ୍ ଆୱାର୍ଡ଼ ଆଉ ପ୍ଲସ୍ ଅଲିମ୍ପିକ୍ସ ଆୱାର୍ଡ଼ ନେଇ ଆସିବେ, ସେଇଟା ହେଉଛି ମେନ୍ ଲକ୍ଷ୍ୟ ଅଛି। ଓଡ଼ିଶା କିଛି ପିଲାଙ୍କୁ ଆମେ କ୍ରିଏଟ୍ କରିବୁ, ତିଆରି କରିବୁ, ଏଇଟା ହେଉଛି ମେନ୍ ଲକ୍ଷ୍ୟ ଅଛି।
କ୍ରୀଡ଼ା କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବା ଏବଂ ଯୁବ କ୍ରୀଡ଼ାବିତ୍କୁ ଜାତୀୟ ସ୍ତରରେ ପରିଚିତ କରାଇବାର ମହତ୍ ଉଦ୍ଦେଶ୍ୟ ସହିତ ମୀରାରାଣୀଙ୍କର ଏହି ଉଦ୍ୟମ ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ଆଜିର ନାରୀ ସମାଜ ପାଇଁ ମୀରାରାଣୀ ହେଉଛନ୍ତି ସ୍ୱତନ୍ତ୍ର ବ୍ୟକ୍ତିତ୍ୱ। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଏବଂ ସାହସକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦା ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।